मुझको तेरा प्यार मिला। तेरे मिलन से जीवन में पाई मैंने अलौकिक खुशी, एक पल के सिमरन से मैंने पाई है अनमोल हंसी। रोशन सभी के हो जीवन, तू प्रेम का कोई दीप जला, पाते ही तेरी एक झलक मुझको नया संसार मिला। मैं खुश नसीब हूँ बाबा, मुझको तेरा प्यार मिला। देखते ही नैनों में तेरे पावन रूप को मैंने पाया, पल पल तुझसे मिलन मैं मनाऊं, मिलने का जादू छाया। हर पल तेरे गुण गाऊं मैं, छाया रहे रूहानी नशा, पाते ही तेरी एक झलक मुझको नया संसार मिला। मैं खुश नसीब हूँ बाबा, मुझको तेरा प्यार मिला। पाते ही तेरी एक झलक मुझको नया संसार मिला। मैं खुश नसीब हूँ बाबा, मुझको तेरा प्यार मिला।
ଓମ୍ ଶାନ୍ତି। 16 ତାରିଖ ଅଗଷ୍ଟ ମାସ 2020 ମସିହା। ଆଜିର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି ତାରିଖ 7 ତାରିଖ ମାର୍ଚ୍ଚ ମାସ 86 ମସିହା। ମହାବାକ୍ୟର ହେଡ଼ିଂ, ପାଠ ପଢ଼ାର ଚାରୋଟି ଯାକ ବିଷୟର ଯଥାର୍ଥ ସ୍ମାରକୀ ମହାଶିବରାତ୍ରି। ଆଜି ଜ୍ଞାନଦାତା, ଭାଗ୍ୟବିଧାତା, ସର୍ବଶକ୍ତିର ବରଦାତା, ସର୍ବସମ୍ପତ୍ତିରେ ଭରପୁର କରୁଥିବା ଭୋଳାନାଥ ବାବା ନିଜର ଅତି ସ୍ନେହୀ ସଦା ସହଯୋଗୀ ଅନ୍ତରଙ୍ଗ ସନ୍ତାନମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଏହି ମିଳନ ହିଁ ସଦାକାଳ ପାଇଁ ଉତ୍ସବ ପାଳନ କରିବାର ସ୍ମାରକୀ ହୋଇଯାଉଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନାମରେ ଯେଉଁ ସବୁ ଉତ୍ସବ ପାଳନ କରାଯାଉଛି, ତାହା ସବୁ ଏହି ସମୟର ବାବା ଏବଂ ପିଲାମାନଙ୍କର ମଧୁର ମିଳନ, ଉତ୍ସାହ ଭରା ମିଳନ ଭବିଷ୍ୟତ ପାଇଁ ଉତ୍ସବ ରୂପରେ ନିର୍ଦ୍ଧାର୍ଯ୍ୟ ହୋଇଯାଉଛି। ଏହି ସମୟରେ ତୁମେ ସର୍ବଶ୍ରେଷ୍ଠ ପିଲାମାନଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ସର୍ବଦା ଖୁସିରେ ରହିବାର ମୁହୂର୍ତ୍ତ ଅଟେ। ତେଣୁ ଏହି ଛୋଟିଆ ସଙ୍ଗମ ଯୁଗର ଅଲୌକିକ ଜୀବନ, ଅଲୌକିକ ପ୍ରାପ୍ତି, ଅଲୌକିକ ଅନୁଭବ ଗୁଡ଼ିକୁ ଦ୍ୱାପର ଯୁଗଠାରୁ ଭକ୍ତମାନେ ଭିନ୍ନ ଭିନ୍ନ ନାମରେ ସ୍ମାରକୀର ରୂପ ଦେଇଛନ୍ତି। ତୁମମାନଙ୍କର ଗୋଟିଏ ଜନ୍ମର ଏହି ଜୀବନ ଭକ୍ତି ମାର୍ଗର 63 ଜନ୍ମ ପାଇଁ ମନେ ପକାଇବାର ଆଧାର ହୋଇଯାଉଛି। ତେଣୁ କେତେ ମହାନ ଆତ୍ମା ଅଟ। ଏହି ସମୟର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯାହାକି ତୁମେମାନେ ସେଗୁଡ଼ିକୁ ଦେଖିପାରୁଛ, ବାସ୍ତବିକ ରୂପରେ ମଧ୍ୟ କରୁଛ ଏବଂ ତା ସହିତ ନିମିତ୍ତ ମାତ୍ର ସେହି ସ୍ମାରକୀଗୁଡ଼ିକୁ ପାଳନ ମଧ୍ୟ କରୁଛ। ଏବେ ତୁମେମାନେ ଚୈତନ୍ୟ ରୂପରେ ମଧ୍ୟ ଉପସ୍ଥିତ ଅଛ ଏବଂ ତୁମମାନଙ୍କର ସ୍ମାରକୀ ଚିତ୍ରଗୁଡ଼ିକ ମଧ୍ୟ ରହିଛି। 5000 ବର୍ଷ ପୂର୍ବରୁ ସମସ୍ତେ କ'ଣ ସବୁ ପ୍ରାପ୍ତ କରିଥିଲ, କ'ଣ ହୋଇଗଲ, କିପରି ହୋଇଗଲ, 5000 ବର୍ଷର ସମ୍ପୂର୍ଣ୍ଣ ସ୍ମାରକୀ ଚିତ୍ର ଏବଂ ଜୀବନ ବୃତ୍ତାନ୍ତ ସବୁକିଛି ସ୍ପଷ୍ଟ ରୂପରେ ଜାଣିଯାଇଛ, ଶୁଣିପାରୁଛ ଏବଂ ସେଗୁଡ଼ିକୁ ଦେଖି ଦେଖି ହର୍ଷିତ ମଧ୍ୟ ହେଉଛ ଯେ ଏସବୁ ଆମମାନଙ୍କର ହିଁ ଗାୟନ ପୂଜନ ହେଉଛି ଏବଂ ଆମମାନଙ୍କର ଜୀବନ କାହାଣୀକୁ ହିଁ ବର୍ଣ୍ଣନା କରୁଛନ୍ତି। ଡବଲ ବିଦେଶୀ ନିଜର ସ୍ମାରକୀ ଚିତ୍ର ସବୁ ଦେଖିଛ ନା? ତେଣୁ ଚିତ୍ରଗୁଡ଼ିକୁ ଦେଖି ଏଭଳି ଅନୁଭବ କରୁଛ ଯେ ଏହି ଚିତ୍ର ମୋର ହିଁ ଅଟେ। ତେବେ ତୁମମାନଙ୍କର ବାସ୍ତବିକ ଚିତ୍ର ତ ତିଆରି କରିପାରିବେ ନାହିଁ। ସେଥିପାଇଁ ଭାବନା ପୂର୍ବକ ଯେଉଁଭଳି ପ୍ରେରଣାର ଅନୁଭବ ହେଲା, ସେହିଭଳି ଚିତ୍ର ତିଆରି କରିଦେଲେ। ତେବେ ଆଜି ମଧ୍ୟ ତୁମମାନେ ଶିବରାତ୍ରି ପର୍ବ ପାଳନ କରୁଛ, କିନ୍ତୁ ବାସ୍ତବିକ ଶିବ ଜୟନ୍ତୀ ତ ପ୍ରତିଦିନ ପାଳନ କରୁଛ। କାହିଁକି ନା ସଙ୍ଗମ ଯୁଗ ହିଁ ଅବତରଣର ଯୁଗ, ଶ୍ରେଷ୍ଠ କର୍ତ୍ତବ୍ୟ, ଶ୍ରେଷ୍ଠ ଚରିତ୍ର ପ୍ରଦର୍ଶନ କରିବାର ଯୁଗ। କିନ୍ତୁ ଏହି ବେହଦର ଯୁଗ ଭିତରେ ଏହି ସ୍ମାରକୀ ଦିବସ ମଧ୍ୟ ପାଳନ କରୁଛ। ତେବେ ତୁମମାନଙ୍କର ଉତ୍ସବ ପାଳନ କରିବା ଅର୍ଥାତ୍ ମିଳନ କରିବା ଏବଂ ଭକ୍ତମାନଙ୍କର ପାଳନ କରିବା ଅର୍ଥ ଆବାହନ କରିବା। ସେମାନଙ୍କର ହେଲା ଡାକିବା ଏବଂ ତୁମମାନଙ୍କର ହେଲା ପ୍ରାପ୍ତି କରିବା। ସେମାନେ କହିବେ ଆସ ଏବଂ ତୁମେମାନେ କହିବ ଆସି ଯାଇଛନ୍ତି, ମିଳି ଯାଇଛନ୍ତି। ତେଣୁ ସ୍ମାରକୀ ପାଳନ କରିବାରେ ଏବଂ ସାକାର ମିଳନ କରିବାରେ କେତେ ରାତି ଦିନର ଅନ୍ତର ରହିଛି। ବାସ୍ତବରେ ଏହି ଦିନଟି ଭୋଳାନାଥ ବାବାଙ୍କର ଦିନ। ଭୋଳାନାଥ ଅର୍ଥାତ୍ ବିନା ହିସାବରେ ଅଗଣିତ ପ୍ରାପ୍ତି କରାଉଥିବା ବାବା। ଏମିତି ତ ଯେତିକିକୁ ସେତିକିର ହିସାବ ରହିଛି, ଅର୍ଥାତ୍ ଯିଏ କରିବ ସିଏ ପାଇବ ଏବଂ ଯେତିକି କରିବ ସେତିକି ହିଁ ପାଇବ। ଏହା ହିଁ ପ୍ରକୃତ ହିସାବ। ପୁଣି ବି ଭୋଳାନାଥ କାହିଁକି କୁହାଯାଉଛି? କାହିଁକି ନା ବାବା ଏହି ସମୟରେ ଦେବା କ୍ଷେତ୍ରରେ ଯେତିକିକୁ ସେତିକିର ହିସାବ କରନ୍ତି ନାହିଁ, ଗୋଟିଏର ପଦ୍ମଗୁଣା ହିସାବରେ ଦେଇଥାନ୍ତି। ତେଣୁ ଏହା ଅଗଣିତ ହୋଇଗଲା ନା? କାହିଁ ଗୋଟିଏ, କାହିଁ ପଦ୍ମ? ତେବେ ପଦ୍ମ ମଧ୍ୟ ଶେଷ ସଂଖ୍ୟା ଅଟେ, ସେଥିପାଇଁ ପଦ୍ମ କୁହାଯାଉଛି। ଅଗଣିତ ପରିମାଣରେ ଦେଉଥିବା ଭୋଳା ଭଣ୍ଡାରୀ ବାବାଙ୍କର ଜନ୍ମଦିନକୁ ସ୍ମାରକୀ ରୂପରେ ପାଳନ କରୁଛନ୍ତି। ତୁମମାନଙ୍କୁ ଏତେ ମିଳିଯାଇଛି, ଯାହାକି ବର୍ତ୍ତମାନ ତ ଭରପୁର ଅବସ୍ଥାରେ ଅଛ, କିନ୍ତୁ 21 ଜନ୍ମ ବା 21 ପିଢ଼ି ପର୍ଯ୍ୟନ୍ତ ମଧ୍ୟ ସର୍ବଦା ଭରପୁର ହୋଇ ରହିବ। ଏତେ ଜନ୍ମର ଗ୍ୟାରେଣ୍ଟି ଆଉ କେହି ଦେଇପାରିବେ ନାହିଁ। ଯେବେ କି ଯିଏ ଯେତେ ବଡ଼ ଦାତା ହୋଇଥାଉ, କିନ୍ତୁ ଅନେକ ଜନ୍ମ ପର୍ଯ୍ୟନ୍ତ ଭଣ୍ଡାର ଭରପୁର କରିବାର ଗ୍ୟାରେଣ୍ଟି ଆଉ କେହି ବି ଦେଇପାରିବେ ନାହିଁ। ତେଣୁ ଭୋଳାନାଥ ହେଲେ ନା, ଜ୍ଞାନର ସାଗର ହୋଇ ମଧ୍ୟ ଭୋଳା ହୋଇଯାଉଛନ୍ତି। ସେଥିପାଇଁ ଭୋଳାନାଥ କୁହାଯାଉଛି। ଏମିତି ବି ହିସାବ କରିବାରେ ଗୋଟିଏ ଗୋଟିଏ ସଂକଳ୍ପର ମଧ୍ୟ ହିସାବକୁ ଜାଣିପାରିବେ, କିନ୍ତୁ ସବୁ କିଛି ଜାଣି ମଧ୍ୟ ଦେବା ସମୟରେ ଭୋଳା ହୋଇଯାଆନ୍ତି। ତେଣୁ ତୁମେମାନେ ଭୋଳାନାଥ ପିତାଙ୍କର ଭୋଳାନାଥ ସନ୍ତାନ ଅଟ ନା। ଗୋଟିଏ ପଟେ ଭୋଳାନାଥ କହୁଛନ୍ତି, ଆଉ ଗୋଟିଏ ପଟେ ଭରପୁର ଭଣ୍ଡାରୀ ଅର୍ଥାତ୍ ଭରପୁର ଭଣ୍ଡାରର ମାଲିକ ମଧ୍ୟ କହୁଛନ୍ତି। ଏବଂ ସ୍ମାରକୀକୁ ମଧ୍ୟ ଦେଖ କେତେ ଅବିକଳ ଭାବରେ ପାଳନ କରୁଛନ୍ତି। ଯଦିଓ ପାଳନ କରୁଥିବା ଭକ୍ତମାନଙ୍କୁ ଜଣା ନାହିଁ, କିନ୍ତୁ ତୁମେମାନେ ତ ଜାଣୁଛ ନା। ଏହି ସଙ୍ଗମ ଯୁଗରେ ଯେଉଁ ମୁଖ୍ୟ ପାଠପଢ଼ା ରହିଛି, ଯେଉଁଥିରେ ବିଶେଷ ଭାବରେ ଚାରୋଟି ବିଷୟ ରହିଛି, ଯଥା ଜ୍ଞାନ, ଯୋଗ, ଧାରଣା ଓ ସେବା, ସେହି ଚାରିଟି ଯାକ ବିଷୟକୁ ଏହି ସ୍ମାରକୀ ଦିବସରେ ପାଳନ କରିଆସୁଛନ୍ତି। ତାହା କିପରି ଜାଣିଛ? ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ଏହି ଉତ୍ସବ ଦିନ ବିଶେଷ ଭାବରେ ବିନ୍ଦୁର ଏବଂ ବୁନ୍ଦାର ମହତ୍ତ୍ୱ ଥାଏ। ତେବେ ବିନ୍ଦୁ ହେଉଛି ଏହି ସମୟର ମନେ ପକାଇବା ଅର୍ଥାତ୍ ଯୋଗ ବିଷୟର ପ୍ରତୀକ। ଯୋଗ କରିବା ସମୟରେ ବିନ୍ଦୁ ସ୍ଥିତିରେ ହିଁ ସ୍ଥିତ ହେଉଛ ନା, ତେଣୁ ବିନ୍ଦୁ ହେଲା ଯୋଗର ପ୍ରତୀକ ଏବଂ ବୁନ୍ଦା ହେଉଛି ଜ୍ଞାନର ଭିନ୍ନ ଭିନ୍ନ ପଏଣ୍ଟସର ପ୍ରତୀକ। ତେଣୁ ଏହି ଜ୍ଞାନ ବିଷୟର ପ୍ରତୀକ ଜଳବୁନ୍ଦା ରୂପରେ ଦେଖାଇଛନ୍ତି। ତେବେ ଧାରଣା ବିଷୟର ପ୍ରତୀକ ହେଲା ଏହି ଦିନ ବିଶେଷ ଭାବରେ ବ୍ରତ ରଖିଥାନ୍ତି। ଧାରଣା ବିଷୟରେ ମଧ୍ୟ ତୁମେମାନେ ଦୃଢ଼ ସଂକଳ୍ପ କରୁଛ ଏବଂ ବ୍ରତ ଧାରଣ କରୁଛ ଯେ ଏହିଭଳି ସହନଶୀଳ ବା ଅନ୍ତର୍ମୁଖୀ ନିଶ୍ଚିତ ଭାବରେ ହୋଇ ଦେଖାଇବୁ। ତେଣୁ ଏହିଭଳି ବ୍ରତ ତୁମେମାନେ ଧାରଣ କରୁଛ ନା, ସେଥିପାଇଁ ଏହି ବ୍ରତ ହିଁ ହେଉଛି ଧାରଣା ବିଷୟର ପ୍ରତୀକ ଏବଂ ସେବା ବିଷୟର ପ୍ରତୀକ ହେଲା ଜାଗରଣ। କାରଣ ତୁମେମାନେ ଅନ୍ୟମାନଙ୍କୁ ଜାଗ୍ରତ କରିବା ପାଇଁ ହିଁ ସେବା କରୁଛ। ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବା ବା ଜାଗରଣ ସୃଷ୍ଟି କରିବା, ଏହା ହିଁ ତୁମମାନଙ୍କର ସେବା। ତେଣୁ ଏହି ଜାଗରଣ ସେବା ବିଷୟର ପ୍ରତୀକ ଅଟେ। ତେବେ ଚାରୋଟି ଯାକ ବିଷୟ ଆସିଗଲା ନା, କିନ୍ତୁ ତାର ରୂପରେଖାକୁ ସେମାନେ ସ୍ଥୂଳରେ ପରିବର୍ତ୍ତିତ କରିଦେଇଛନ୍ତି, କାରଣ ସେମାନଙ୍କ ନିକଟରେ ଏହାର ଗୂଢ଼ ରହସ୍ୟକୁ ବୁଝିବାର ଦିବ୍ୟ ବୁଦ୍ଧି ଆଦୌ ନାହିଁ। ତେଣୁ ଭକ୍ତମାନଙ୍କର ବୁଦ୍ଧି କେବେ ହେଲେ ସୂକ୍ଷ୍ମ ବୁଦ୍ଧି ହୋଇପାରିବ ନାହିଁ। ସେଥିପାଇଁ ଭକ୍ତ ବୁଦ୍ଧିକୁ ବାପଦାଦା ମୋଟା ବୁଦ୍ଧି କହିଥାନ୍ତି। ଏହା ଉପରେ ବ୍ରହ୍ମା ବାବାଙ୍କର ବାଣୀ ତ ଶୁଣିଛ ନା? ତେଣୁ ଏଠାରେ ମଧ୍ୟ ଭକ୍ତ ବୁଦ୍ଧି ଆତ୍ମାମାନେ ପରମ୍ପରାର ସୂକ୍ଷ୍ମ ମର୍ମକୁ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ସ୍ଥୂଳ ରୂପ ବା ସାଧାରଣ ରୂପ ଦେଇ ଦେଇଛନ୍ତି। ପୁଣି ବି ଭକ୍ତମାନଙ୍କ ଉପରେ ଭଗବାନ ଖୁସି ଥାଆନ୍ତି, କାରଣ ଠକ ତ ନୁହନ୍ତି ନା। ଠକ ହେବା ଅପେକ୍ଷା ଭକ୍ତ ହେବା ତ ଭଲ କଥା ନା। ଯେଉଁମାନେ ସଚ୍ଚା ଭକ୍ତ ସେମାନେ କେବେ ହେଲେ ଠକ ହୋଇପାରିବେ ନାହିଁ। ସେମାନେ ବହୁତ ଉଚ୍ଚ ଭାବନାଯୁକ୍ତ ଅଟନ୍ତି ଏବଂ ସଚ୍ଚା ଭକ୍ତମାନଙ୍କ ଭିତରେ ସର୍ବଦା ଏହି ଲକ୍ଷଣ ଦେଖାଯାଏ ଯେ ସେମାନେ ଯେଉଁ ସଂକଳ୍ପ କରିବେ ସେଥିରେ ଦୃଢ଼ ରହିବେ। ସେଥିପାଇଁ ଭକ୍ତମାନଙ୍କ ଉପରେ ମଧ୍ୟ ବାବାଙ୍କର ସ୍ନେହ ରହିଛି। ପୁଣି ବି ତୁମମାନଙ୍କର ପାଠପଢ଼ାର ବିଷୟଗୁଡ଼ିକୁ ପରମ୍ପରା ରୂପରେ ଦ୍ୱାପର ଯୁଗରୁ ପାଳନ କରିଆସୁଛନ୍ତି ଏବଂ ବିଶେଷ ଭାବରେ ଏହି ସଙ୍ଗମ ଯୁଗରେ ତୁମେମାନେ ଯେପରି ବାରମ୍ବାର ସମର୍ପଣ ସମାରୋହ ପାଳନ କରୁଛ ଏବଂ ଅଲଗା ଅଲଗା ରୂପରେ ମଧ୍ୟ ପାଳନ କରୁଛ, ସେହିପରି ତୁମମାନଙ୍କର ଏହି ଉତ୍ସବଗୁଡ଼ିକର ସ୍ମାରକୀ ରୂପରେ ବିଶେଷ ଭାବରେ ଏହି ଦିନ ସେମାନେ ନିଜକୁ ତ ସମର୍ପଣ କରିନଥାନ୍ତି, କିନ୍ତୁ ବୋଦା ବଳି ଦେଇଥାନ୍ତି। ଏମିତି ବି ବାପ ଦାଦା ମଧ୍ୟ ହସ ମଜାରେ କହିଥାନ୍ତି ଯେ ତୁମେମାନେ ମେ ମେ ଅର୍ଥାତ୍ ମୁଁ ମୁଁ କରିବାର ସଂସ୍କାରକୁ ଯେତେବେଳେ ସମର୍ପଣ କରିଦେବ, ସେତେବେଳେ ଯାଇ ପ୍ରକୃତ ସମର୍ପଣ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ବାବାଙ୍କ ସମାନ ହୋଇପାରିବ। ଯେପରି ବ୍ରହ୍ମା ବାବା ପ୍ରଥମେ କେଉଁ ପଦକ୍ଷେପ ନେଇଥିଲେ, ମୁଁ ଏବଂ ମୋର ପଣିଆର ସମର୍ପଣ ସମାରୋହ ପାଳନ କରିଥିଲେ। କୌଣସି ବି କଥାରେ ମୁଁ ପରିବର୍ତ୍ତେ ସ୍ୱାଭାବିକ ଭାବରେ ବା ସାଧାରଣ ଭାବରେ ତାଙ୍କ ମୁଖରୁ ବାବା ଶବ୍ଦ ହିଁ ଶୁଣୁଥିଲ, ମୁଁ ଶବ୍ଦ ନୁହେଁ। ମୁଁ କରୁଛି ନା, ବାବା କରାଉଛନ୍ତି, ବାବା ଚଳାଉଛନ୍ତି। ମୁଁ କହୁଛି ନା, ବାବା କହୁଛନ୍ତି। କୌଣସି ବି ଦେହଧାରୀ ବ୍ୟକ୍ତି ବା ବୈଭବ ପ୍ରତି ଆସକ୍ତି ରହିବା ହିଁ ମୋର ପଣିଆ। ତେବେ ମୋର ପଣିଆକୁ ଏବଂ ମୁଁ ପଣିଆକୁ ସମର୍ପଣ କରିବାକୁ ହିଁ ବଳି ଚଢ଼ିବା କୁହାଯାଏ। ବଳି ଚଢ଼ିବା ଅର୍ଥ ମହାବଳି ହେବା। ତେଣୁ ଏହା ସମର୍ପଣର ପ୍ରତୀକ ଅଟେ। ପୁଣି ବି ବାପ ଦାଦା ଭକ୍ତମାନଙ୍କୁ ଗୋଟିଏ କଥା ଉପରେ ଅଭିନନ୍ଦନ ଦେଉଛନ୍ତି। ଯେକୌଣସି ରୂପରେ ଭାରତରେ ବା ପ୍ରତ୍ୟେକ ଦେଶରେ ଉତ୍ସାହର ତରଙ୍ଗ ସୃଷ୍ଟି କରିବା ପାଇଁ ଯେଉଁ ଉତ୍ସବ ସବୁ ପାଳନ କରୁଛନ୍ତି, ତାହା ତ ଭଲ କଥା ନା। ଚାହେ 2 ଦିନ ପାଇଁ ହେଉ ବା ଗୋଟିଏ ଦିନ ପାଇଁ ହେଉ, କିନ୍ତୁ ଉତ୍ସାହର ତରଙ୍ଗ ତ ଖେଳିଯାଉଛି ନା। ସେଥିପାଇଁ ଏହାକୁ ଉତ୍ସବ କୁହାଯାଉଛି। ପୁଣି ବି ଅଳ୍ପ କାଳ ପାଇଁ ହେଉ ପଛକେ ବିଶେଷ ଭାବରେ ଈଶ୍ୱରଙ୍କ ପ୍ରତି ଅଧିକାଂଶ ଆତ୍ମାମାନଙ୍କର ଧ୍ୟାନ ତ ଯାଉଛି ନା। ତେବେ ଶୁଣିଲ ନା ଶିବରାତ୍ରିର ମହତ୍ତ୍ୱ କ'ଣ? ଏସବୁ ତ ହେଲା ସେହି ଦିନର ମହତ୍ତ୍ୱ, କିନ୍ତୁ ତୁମମାନଙ୍କୁ କ'ଣ କରିବାକୁ ହେବ? ଏହି ବିଶେଷ ଦିନରେ କେଉଁ ବିଶେଷ କର୍ମ କରିବ? ପତାକା ଉଡ଼ିବା ତ କେବଳ ସମସ୍ତେ ଦେଖିବେ, ପିକନିକ କରିବ, ଗୀତ ଗାଇବ, ବାସ୍। କ'ଣ କେବଳ ଏହା ହିଁ କରିବ? ପାଳନ କରିବା ତ ଭଲ କଥା, ତେବେ ଖୁସି ମଉଜ ପାଳନ କରିବା ପାଇଁ ହିଁ ତ ଆସିଛ। ଆଜିକାଲି ତ ବ୍ରତ ମଧ୍ୟ କରୁଛନ୍ତି, ପୁଣି ଛାଡ଼ି ବି ଦେଉଛନ୍ତି। ଯେପରି ଭକ୍ତି ମାର୍ଗରେ କେହି କେହି ସଦାକାଳ ପାଇଁ ବ୍ରତ ପାଳନ କରିଥାନ୍ତି ଏବଂ ଆଉ କାହା ଭିତରେ ସାହସ ନଥିବା କାରଣରୁ ଏକ ମାସ ପାଇଁ ବା ଗୋଟିଏ ଦିନ ପାଇଁ ବା କିଛି ସମୟ ପାଇଁ କରିଥାନ୍ତି, ତାପରେ ସେମାନେ ବ୍ରତ ଛାଡ଼ି ଦେଇଥାନ୍ତି। କିନ୍ତୁ ତୁମେମାନେ ତ ଏପରି କରୁନାହଁ ନା। ମଧୁବନରେ ତ ମାଟିରେ ପାଦ ଲାଗୁନାହିଁ, ଅର୍ଥାତ୍ ଖୁସିରେ ଉଡ଼ୁଛ। କିନ୍ତୁ ଯେତେବେଳେ ନିଜ ନିଜ ଦେଶକୁ ଯିବ, ସେତେବେଳେ ଧରଣୀରେ ପାଦ ରଖିବ ନା ଉପରେ ଉପରେ ଉଡ଼ିବ? ସର୍ବଦା ଉପରୁ ତଳକୁ ଆସି କର୍ମ କରିବ ନା ତଳେ ରହି କର୍ମ କରିବ? ଉପରେ ରହିବା ଅର୍ଥ ଉଚ୍ଚ ସ୍ଥିତିରେ ରହିବା। ଉପରେ ରହିବାର ଅର୍ଥ ନୁହେଁ ଯେ ଛାତରେ ଲଟକିବା। ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ଯେକୌଣସି ସାଧାରଣ କର୍ମ କରିବା ପାଇଁ ଉପରୁ ତଳକୁ ଆସିବା, ଅର୍ଥାତ୍ ସାଧାରଣ କର୍ମ କରୁଥିଲେ ମଧ୍ୟ ସ୍ଥିତି ଉପରେ ରହିଥାଉ, ଅର୍ଥାତ୍ ଉଚ୍ଚ ସ୍ଥିତି ରହୁ। ଯେପରି ବାବା ମଧ୍ୟ ସାଧାରଣ ଶରୀର ଧାରଣ କରୁଛନ୍ତି ନା, କର୍ମ ତ ସାଧାରଣ ହିଁ କରିବେ ନା। ଯେପରି ତୁମେମାନେ କଥାବାର୍ତ୍ତା କରୁଛ, ସେହିପରି କଥାବାର୍ତ୍ତା କରିବେ, ସେହିପରି ଚାଲିବେ। ତେଣୁ କର୍ମ ମଧ୍ୟ ସାଧାରଣ, ଶରୀର ମଧ୍ୟ ସାଧାରଣ। କିନ୍ତୁ ସାଧାରଣ କର୍ମ କରୁଥିଲେ ମଧ୍ୟ ଉଚ୍ଚ ସ୍ଥିତିରେ ରହିଥାନ୍ତି। ସେହିଭଳି ତୁମମାନଙ୍କର ସ୍ଥିତି ମଧ୍ୟ ସର୍ବଦା ଉଚ୍ଚ ରହିବା ଦରକାର। ଯେପରି ଆଜିର ଦିନକୁ ଅବତରଣର ଦିନ କହୁଛ ନା, ତେବେ ପ୍ରତିଦିନ ଅମୃତ ବେଳାରେ ସେହିପରି ଭାବ ଯେ ନିଦ୍ରାରୁ ନୁହେଁ କିନ୍ତୁ ଶାନ୍ତିଧାମରୁ କର୍ମ କରିବା ପାଇଁ ଅବତରିତ ହୋଇଛି ଏବଂ ରାତିରେ କର୍ମ ନିଦ୍ରାରୁ ନୁହେଁ କିନ୍ତୁ ଶାନ୍ତିଧାମରୁ କର୍ମ କରିବା ପାଇଁ ଅବତରିତ ହୋଇଛି ଏବଂ ରାତିରେ କର୍ମ ଧନ୍ଦା କରିସାରି ଶାନ୍ତିଧାମକୁ ଚାଲିଯାଅ। ତେବେ କୌଣସି ଅବତାର ଶ୍ରେଷ୍ଠ କର୍ମ କରିବା ପାଇଁ ହିଁ ଅବତରିତ ହୋଇଥାଏ। ତାକୁ ଜନ୍ମ କୁହାଯାଏ ନାହିଁ, ଅବତରଣ କୁହାଯାଏ। ଉପରେ ରହିବାର ସ୍ଥିତିରୁ ତଳକୁ ଆସିଥାନ୍ତି, ଏହା ହିଁ ଅବତରଣ। ତେଣୁ ଏହିଭଳି ସ୍ଥିତିରେ ରହି କର୍ମ କରିବା ଦ୍ୱାରା ସାଧାରଣ କର୍ମ ମଧ୍ୟ ଅଲୌକିକ କର୍ମରେ ପରିବର୍ତ୍ତିତ ହୋଇଯିବ। ଯେପରି ଅନ୍ୟମାନେ ମଧ୍ୟ ଭୋଜନ କରୁଛନ୍ତି, କିନ୍ତୁ ତୁମେମାନେ କହୁଛ ବ୍ରହ୍ମା ଭୋଜନ ଖାଉଛୁ, ଏଥିରେ ଫରକ ହୋଇଗଲା ନା। ତୁମେମାନେ ଚାଲବୁଲ ମଧ୍ୟ କରୁଛ, କିନ୍ତୁ ଫରିସ୍ତାଙ୍କ ଭଳି ଚାଲୁଛ ବା ଡବଲ ଲାଇଟ୍ ସ୍ଥିତିରେ ଚାଲୁଛ। ତେଣୁ ତୁମର ଚାଲି ମଧ୍ୟ ଅଲୌକିକ ଏବଂ କର୍ମ ମଧ୍ୟ ଅଲୌକିକ ହୋଇଗଲା। ତେଣୁ କେବଳ ଆଜିର ଦିନଟି ଅବତରଣର ଦିନ ନୁହେଁ, ସାରା ସଙ୍ଗମ ଯୁଗ ହିଁ ଅବତରଣର ଦିନ। ତୁମେମାନେ ବାପଦାଦାଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛ, କିନ୍ତୁ ବାପଦାଦା କହୁଛନ୍ତି ପ୍ରଥମେ ତୁମମାନଙ୍କୁ ଅଭିନନ୍ଦନ। ଯଦି ତୁମେମାନେ ନଥାନ୍ତ ତେବେ ବାବା ବୋଲି କିଏ କହିଥାନ୍ତା? ପିଲାମାନେ ହିଁ ବାବାଙ୍କୁ ବାବା ବୋଲି କହୁଛନ୍ତି ନା, ସେଥିପାଇଁ ପ୍ରଥମେ ପିଲାମାନଙ୍କୁ ଅଭିନନ୍ଦନ, ତେବେ ଯାଇ ବାବା କହିବେ ହଁ ମୁଁ ତୁମର ପିତା। ତେଣୁ ତୁମେମାନେ ପ୍ରଥମେ ଅଭିନନ୍ଦନ ସ୍ୱୀକାର କର। ତୁମେମାନେ ଜନ୍ମଦିନରେ ଗୀତ ଗାଉଛ ନା, ହାପି ବାର୍ଥଡେ ଟୁ you. ବାପଦାଦା ମଧ୍ୟ କହୁଛନ୍ତି ହାପି ବାର୍ଥଡେ ଟୁ you. ଜନ୍ମଦିନର ଅଭିନନ୍ଦନ ତ ପିଲାମାନେ ବାବାଙ୍କୁ ଦେଲେ ଏବଂ ବାବା ମଧ୍ୟ ପିଲାମାନଙ୍କୁ ଦେଲେ ଏବଂ ତୁମେମାନେ ତ ଅଭିନନ୍ଦନରେ ହିଁ ପାଳିତ ହେଉଛ। ତୁମମାନଙ୍କର ପାଳନା ମଧ୍ୟ କିପରି ହେଉଛି? ବାବାଙ୍କର ଏବଂ ପରିବାରର ଅଭିନନ୍ଦନ ବା ଆଶୀର୍ବାଦରେ ହିଁ ପାଳିତ ହେଉଛ। ଅଭିନନ୍ଦନରେ ହିଁ ନାଚୁଛ, ଗାଉଛ, ପାଳିତ ହେଉଛ ଏବଂ ଉଡ଼ି ଉଡ଼ି ଆଗକୁ ଆଗକୁ ବଢ଼ି ଚାଲିଛ। ଏହି ପାଳନା ହିଁ ପବିତ୍ର ଅଟେ। ପରସ୍ପରକୁ ପ୍ରତି ମୁହୂର୍ତ୍ତରେ କ'ଣ ଦେଉଛି? ଅଭିନନ୍ଦନ ହିଁ ଦେଉଛ ଏବଂ ଏହା ହିଁ ହେଉଛି ପାଳନାର ବିଧି। କିଏ କିପରି ହୋଇଥାଉ ତାହା ତ ବାପଦାଦା ମଧ୍ୟ ଜାଣିଛନ୍ତି। ତୁମେମାନେ ମଧ୍ୟ ଜାଣିଛ ଯେ କ୍ରମାନ୍ୱୟରେ ତ ନିଶ୍ଚିତ ରହିବେ। ଯଦି କ୍ରମାନ୍ୱୟ ନହେବ ତେବେ ତ ସତ୍ୟଯୁଗରେ 1.5 ଲକ୍ଷ ରାଜସିଂହାସନ ତିଆରି କରିବାକୁ ପଡ଼ିବ। ସେଥିପାଇଁ କ୍ରମ ଅନୁସାରେ ତ ନିଶ୍ଚିତ ରହିବେ। ପିଲାମାନଙ୍କର ସଂଖ୍ୟା ଏବେ 1.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଛି ନା।
ତେଣୁ ଏତିକି ସିଂହାସନ ତିଆରି କରିବାକୁ ପଡ଼ିବ। କିନ୍ତୁ ସିଂହାସନ ତ ଗୋଟିଏ ହିଁ ହେବ, ବାକି ସମସ୍ତେ ସାଥୀ ହେବେ, ରାଜ ପରିବାରୀ ହେବେ। ମୁଖ୍ୟ ବିଶ୍ୱ ମହାରାଜନ ତ ଜଣେ ହେବେ ନା। ତାଙ୍କ ସାଥିରେ ରାଜ୍ୟ କରୁଥିବା ଆତ୍ମାମାନଙ୍କୁ ଲକ୍ଷ୍ମୀ ନାରାୟଣ ତ କୁହାଯିବ ନାହିଁ ନା। ସେଥିରେ ମଧ୍ୟ ନମ୍ବର ବଦଳିଯିବ। ପ୍ରଥମ ଜନ୍ମବାଲାଙ୍କୁ ପ୍ରଥମ ନମ୍ବର ଲକ୍ଷ୍ମୀ ନାରାୟଣ, ତାଙ୍କ ପଛରେ ଦ୍ୱିତୀୟ ନମ୍ବର ଲକ୍ଷ୍ମୀ ନାରାୟଣ କୁହାଯିବ। ତେଣୁ ବଦଳିଗଲା ନା। ରାଜ ପରିବାରୀ ଏବଂ ରାଜ୍ୟ କାରବାରର ସାଥୀ ଏଥିରେ ମଧ୍ୟ ବିସ୍ତାର ହୋଇଯାଉଛି। ରାଜ ପରିବାରୀମାନଙ୍କୁ ମଧ୍ୟ ରାଜ୍ୟ ଅଧିକାରୀ ତ କୁହାଯିବ ନା। ତେଣୁ କ୍ରମାନ୍ୱୟ ନିଶ୍ଚିତ ରହିବ। କିନ୍ତୁ ଯଦି କାହାକୁ ତୁମେ ଭାବୁଛ ଯେ ଇଏ ଭୁଲ କରୁଛି, ଇଏ ଭଲ କାମ କରୁନାହିଁ, ତେବେ ଭୁଲକୁ ଭୁଲ ଠିକ୍ କରିବାର ବିଧି ବା ଯଥାର୍ଥ କର୍ମ ନ କରିବା ବ୍ୟକ୍ତିକୁ ଯଥାର୍ଥ କର୍ମ ଶିଖାଇବାର ବିଧି ହେଲା, କେବେ ବି ତାକୁ ସିଧା ସିଧା କୁହ ନାହିଁ ଯେ ତୁମେ ଭୁଲ କରୁଛ। ଏଭଳି କହିବା ଦ୍ୱାରା ସେ କେବେ ବି ପରିବର୍ତ୍ତନ ହେବ ନାହିଁ। ଯେପରି ନିଆଁକୁ ଲିଭାଇବା ପାଇଁ କେବେ ନିଆଁ ଜଳାନ୍ତି ନାହିଁ, ବରଂ ଥଣ୍ଡା ପାଣି ଢଳାଯାଏ। ସେଥିପାଇଁ ଯଦି ତାକୁ ପ୍ରଥମରୁ ହିଁ କହିବ ତୁମେ ଭୁଲ କରୁଛ, ତୁମେ ଭୁଲ କରୁଛ, ତେବେ ସିଏ ଆହୁରି ଅଧିକ ହତୋତ୍ସାହିତ ହୋଇଯିବ। ତେଣୁ ପ୍ରଥମେ ତାକୁ ଭଲ ଭଲ କହି ସାନ୍ତ୍ୱନା ତ ଦିଅ, ପ୍ରଥମେ ପାଣି ତ ପକାଅ, ତାପରେ ତାକୁ ଶୁଣାଅ ନିଆଁ କାହିଁକି ଲାଗିଲା। ପ୍ରଥମେ ଏଭଳି କୁହ ନାହିଁ ଯେ ତୁମେ ଏହିଭଳି, ତୁମେ ଏହିଭଳି କରିଛ ନା। ପ୍ରଥମେ ଥଣ୍ଡା ପାଣି ଢାଳ, ତାପରେ ସେ ନିଜେ ମଧ୍ୟ ବୁଝିଯିବ ଯେ ନିଆଁ ଲାଗିବାର କାରଣ କ'ଣ ଏବଂ ନିଆଁକୁ ଲିଭାଇବାର ସାଧନ କ'ଣ। ଅର୍ଥାତ୍ ସମସ୍ୟାର କାରଣ ଏବଂ ସମାଧାନର ରାସ୍ତାକୁ ଜାଣିଯିବ। ଯଦି ଖରାପକୁ ଖରାପ ବୋଲି କହୁଛ, ତେବେ ନିଆଁରେ ତେଲ ଢାଳୁଛ। ସେଥିପାଇଁ ବହୁତ ଭଲ, ବହୁତ ଭଲ କହି ତାପରେ ତାକୁ ଯାହା ବି କହିବ ତା ଭିତରେ ଶୁଣିବାର ବା ଧାରଣ କରିବାର ଶକ୍ତି ଆସିଯିବ। ସେଥିପାଇଁ କହୁଥିଲି ଯେ ବହୁତ ଭଲ, ବହୁତ ଭଲ କହିବା ହିଁ ଅଭିନନ୍ଦନ ଦେବା। ଯେପରି ବାପଦାଦା ମଧ୍ୟ କେବେ କାହାକୁ ସିଧା ସିଧା ଭୁଲ ବୋଲି କୁହନ୍ତି ନାହିଁ। ମୁରଲୀରେ ଶୁଣାଇ ଦିଅନ୍ତି କ'ଣ କ'ଣ ଠିକ୍, କ'ଣ ଭୁଲ କ'ଣ। କିନ୍ତୁ ଯଦି କେହି ସିଧା ସିଧା ଆସି ପଚାରିବ ଯେ ମୁଁ କ'ଣ ଭୁଲ କରୁଛି, ତେବେ କହିବେ ନା, ତୁମେ ତ ପୁରାପୁରି ଠିକ୍। କାହିଁକି ନା ସେହି ସମୟରେ ତା ଭିତରେ ଶକ୍ତି ନଥାଏ। ଯେପରି ଯଦି କୌଣସି ରୋଗୀ ମୃତ୍ୟୁର ପାଖାପାଖି ଥିଲେ ମଧ୍ୟ, ଶେଷ ନିଶ୍ୱାସ ଛାଡ଼ିବା ଅବସ୍ଥାରେ ଥିଲେ ମଧ୍ୟ, ଯଦି ଡାକ୍ତରକୁ ପଚାରିବ ମୁଁ କ'ଣ ମରିଯିବି, ତେବେ ଡାକ୍ତର କେବେ ବି କହିବ ନାହିଁ ହଁ ତୁମେ ଏବେ ଶରୀର ଛାଡ଼ିବ। କାହିଁକି ନା ସେହି ସମୟରେ ରୋଗୀ ଭିତରେ ସତ୍ୟକୁ ସମ୍ମୁଖୀନ କରିବା ପାଇଁ ଶକ୍ତି ନଥାଏ। ଯଦି କାହାର ହାର୍ଟ ଦୁର୍ବଳ ଥିବ ଏବଂ ତୁମେ ତାକୁ ସେହିଭଳି କିଛି କଥା ଶୁଣାଇଦେବ, ତାହାହେଲେ ସେ ତ ହାର୍ଟ ଫେଲ୍ ହୋଇଯିବ। ଅର୍ଥାତ୍ ପୁରୁଷାର୍ଥରେ ପରିବର୍ତ୍ତନ କରିବାର ଶକ୍ତି ଆସିବ ନାହିଁ। ତେଣୁ ସଙ୍ଗମ ଯୁଗ ହିଁ ବଧାଇ ଅର୍ଥାତ୍ ଅଭିନନ୍ଦନ ଦ୍ୱାରା ବୃଦ୍ଧି ପ୍ରାପ୍ତ କରିବାର ଯୁଗ। ଏହି ବଧାଇ ହିଁ ଶ୍ରେଷ୍ଠ ପାଳନା। ସେଥିପାଇଁ ତୁମମାନଙ୍କର ଏହି ଅଭିନନ୍ଦନ ଦ୍ୱାରା ପାଳନ କରିବାର ସ୍ମାରକୀ ରୂପରେ ଯେତେବେଳେ ବି କୌଣସି ଦେବୀ ବା ଦେବତାଙ୍କର ଜନ୍ମଦିନ ପାଳନ କରନ୍ତି, ତାକୁ ବଡ଼ ଦିନ ବା ଶୁଭ ଦିନ ବୋଲି କହିଥାନ୍ତି। ଦୀପାବଳି ହେଉ ବା ଶିବରାତ୍ରି ହେଉ, କହିବେ ଆଜି ବଡ଼ ଦିନ। ତେଣୁ ଯେକୌଣସି ଉତ୍ସବର ଦିନକୁ ବଡ଼ ଦିନ ବୋଲି କହିଥାନ୍ତି, କାହିଁକି ନା ତୁମମାନଙ୍କର ହୃଦୟ ବିଶାଳ, ସେଥିପାଇଁ ମଧ୍ୟ ବଡ଼ ଦିନ କହୁଛନ୍ତି। ତେଣୁ ପରସ୍ପରକୁ ଅଭିନନ୍ଦନ ଦେବାକୁ ହିଁ ବିଶାଳ ହୃଦୟ କୁହାଯାଉଛି। ବୁଝିପାରିଲ? ଏମିତି ବି ନୁହେଁ ଯେ ଭୁଲକୁ ଭୁଲ ବୋଲି ଦର୍ଶାଇବା ନାହିଁ, କିନ୍ତୁ ଟିକିଏ ଧୈର୍ଯ୍ୟ ଧରିବାକୁ ହେବ। ଶିକ୍ଷା ତ ଦେବାକୁ ପଡ଼ିବ, କିନ୍ତୁ ସ୍ଥାନ କାଳ ପାତ୍ରକୁ ଦେଖ। କେହି ଯଦି ମରିବାକୁ ଯାଉଛି, କିନ୍ତୁ ତାକୁ କହିବ ମରିଯାଅ ମରିଯାଅ, ତେଣୁ ସମୟକୁ ଦେଖ, ତାର ଶକ୍ତିକୁ ଦେଖ। ବହୁତ ଭଲ ବହୁତ ଭଲ କହିବା ଦ୍ୱାରା ଶକ୍ତି ବା ସାହସ ବଢ଼ିଥାଏ, କିନ୍ତୁ ଅନ୍ତରର ସହିତ କୁହ, ଏମିତି ନୁହେଁ ଯେ ଉପରେ ଉପରେ କହିଦିଅ, ଯାହାକି ସେ ଭାବିବ ମୋତେ ଖୁସି କରିବା ପାଇଁ ଏପରି କହୁଛନ୍ତି। ତେବେ ଏସବୁ ଭାବନାର କଥା। ଯଦି ଅନ୍ତରର ଭାବନା ଦୟାଶୀଳ ହୋଇଥିବ, ତେବେ ତାର ହୃଦୟକୁ ସ୍ପର୍ଶ କରିବ। ସେଥିପାଇଁ ସର୍ବଦା ସମସ୍ତଙ୍କୁ ଅଭିନନ୍ଦନ ଦେଇ ଚାଲ ଏବଂ ନେଇ ଚାଲ। ଏହି ଅଭିନନ୍ଦନ ହିଁ ବରଦାନ ଅଟେ। ଯେପରି ଆଜିର ଦିନକୁ ଗାୟନ କରୁଛନ୍ତି, ଶିବଙ୍କର ଭଣ୍ଡାର ଭରପୁର, କାଳକଣ୍ଟକ ଦୂର। ତେଣୁ ଏହା ତୁମମାନଙ୍କର ମଧ୍ୟ ଗାୟନ ଅଟେ, କେବଳ ବାବାଙ୍କର ନୁହେଁ। ସର୍ବଦା ତୁମର ଭଣ୍ଡାର ଭରପୁର ରହୁ। ବାବାଙ୍କର ସନ୍ତାନମାନେ ଦାତା ହୋଇ ଦେଇ ଚାଲ। ଶୁଣାଇଥିଲି ନା, ଭକ୍ତମାନେ ହେଲେ ଲେବତା ଅର୍ଥାତ୍ ନେଲାବାଲା ଏବଂ ତୁମେମାନେ ହେଲ ଦେବତା ଅର୍ଥାତ୍ ଦେଲାବାଲା। ତେଣୁ ଦାତା ଅର୍ଥାତ୍ ଦେଲାବାଲା। କାହାକୁ ପ୍ରଥମେ ଟିକିଏ ବି କିଛି ଦେଇ ପୁଣି ତାଠାରୁ ଆଉ କିଛି ନିଅ, ତେବେ ତାକୁ ଜଣାପଡ଼ିବ ନାହିଁ। ତାପରେ ତାକୁ କୌଣସି କଥା ପାଇଁ ରାଜି କରାଇପାରିବ। କିନ୍ତୁ ପ୍ରଥମେ ତାକୁ ଦିଅ, ସାହସ ଦିଅ, ଉତ୍ସାହ ଦିଅ, ଖୁସି ଦିଅ, ତାପରେ ତାକୁ କୌଣସି କଥାରେ ରାଜି କରିବା ପାଇଁ ଚାହିଁଲେ କରିପାରିବ। ଏହିଭଳି ପ୍ରତିଦିନ ଉତ୍ସବ ପାଳନ କରିଚାଲ। ପ୍ରତିଦିନ ବାବାଙ୍କ ସହିତ ମିଳନ କରିବା ହିଁ ଉତ୍ସବ ପାଳନ କରିବା। ତେଣୁ ପ୍ରତିଦିନ ତୁମମାନଙ୍କ ପାଇଁ ଉତ୍ସବ। ଆଚ୍ଛା, ଚାରିଆଡ଼ର ପିଲାମାନଙ୍କୁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନକୁ ଅବତରଣ ଦିବସ ରୂପରେ ପାଳନ କରିବାର ଅବିନାଶୀ ଅଭିନନ୍ଦନ। ସର୍ବଦା ବାବାଙ୍କ ସମାନ ଦାତା ଏବଂ ବରଦାତା ହୋଇ ପ୍ରତ୍ୟେକ ଆତ୍ମାକୁ ଭରପୁର କରୁଥିବା ମାଷ୍ଟର ଭୋଳାନାଥ ପିଲାମାନଙ୍କୁ ସର୍ବଦା ଯୋଗଯୁକ୍ତ ରହି ନିଜର ପ୍ରତ୍ୟେକ କର୍ମକୁ ସ୍ମରଣୀୟ କରୁଥିବା ପିଲାମାନଙ୍କୁ ସର୍ବଦା ସ୍ୱ ଉନ୍ନତି ଏବଂ ସେବାର ଉନ୍ନତିରେ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଥିବା ଶ୍ରେଷ୍ଠ ପିଲାମାନଙ୍କୁ ବିଶେଷ କରି ଆଜିର ସ୍ମରଣୀୟ ଦିବସ ଶିବ ଜୟନ୍ତୀ ତଥା ବ୍ରାହ୍ମଣମାନଙ୍କର ଜୟନ୍ତୀ ତଥା ହୀରାତୁଲ୍ୟ ଜୟନ୍ତୀ ସମସ୍ତଙ୍କୁ ସୁଖୀ ଏବଂ ସମ୍ପନ୍ନ କରିବାର ଜୟନ୍ତୀ ଉପଲକ୍ଷେ ଅଭିନନ୍ଦନ, ୟାଦ ପ୍ୟାର ଏବଂ ନମସ୍ତେ। ଆଜିର ବରଦାନ: ପ୍ରତ୍ୟେକ ଶକ୍ତିକୁ ଆଦେଶ ମୁତାବକ ଚଳାଉଥିବା ମାଷ୍ଟର ରଚୟିତା ହୁଅ। ବିସ୍ତାର: ଯେକୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ଯେପରି କର୍ମ ସେହି ଅନୁସାରେ ଶକ୍ତିକୁ ଆବାହନ କର। ମାଲିକ ହୋଇ ଆଦେଶ ଦିଅ, କାହିଁକି ନା ଏହି ସମସ୍ତ ଶକ୍ତିଗୁଡ଼ିକ ତୁମର ଭୁଜା ସଦୃଶ ଅଟନ୍ତି, ଯାହାକି ତୁମ ଆଦେଶ ବିନା ସେମାନେ କିଛି ବି କରିପାରିବେ ନାହିଁ। ତେବେ ସହନ ଶକ୍ତିକୁ କାର୍ଯ୍ୟ ସଫଳ କରିବା ପାଇଁ ଆଦେଶ କର।
ଏବଂ ଦେଖ, ତୁମର କାର୍ଯ୍ୟ ନିଶ୍ଚିତ ସଫଳ ହେବ। କିନ୍ତୁ ଶକ୍ତିକୁ ଆଦେଶ କରିବା ପରିବର୍ତ୍ତେ ଯଦି ଡରିଯିବ, ମୁଁ କରିପାରିବି କି ନାହିଁ, ତେବେ ତୁମର ଆଦେଶ କାମ କରିବ ନାହିଁ। ସେଥିପାଇଁ ମାଷ୍ଟର ରଚୟିତା ହୋଇ ପ୍ରତ୍ୟେକ ଶକ୍ତିକୁ ଆଦେଶ ମୁତାବକ ଚଳାଇବା ପାଇଁ ପ୍ରଥମେ ନିର୍ଭୟ ହୁଅ। ଆଜିର ସ୍ଲୋଗାନ ହେଲା, ସାହାରାଦାତା ବାବାଙ୍କୁ ପ୍ରତ୍ୟକ୍ଷ କରି ସମସ୍ତଙ୍କୁ କୂଳରେ ଲଗାଅ। ଆଚ୍ଛା, ଆଜିର ସୂଚନା, ଆଜି ମାସର ତୃତୀୟ ରବିବାର। ସମସ୍ତ ରାଜଯୋଗୀ ତପସ୍ୱୀ ଭାଇ ଭଉଣୀମାନେ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଭାବରେ ଯୋଗାଭ୍ୟାସ କରିବା ସମୟରେ ନିଜର ପୂର୍ବଜ ପଣିଆର ସ୍ୱମାନରେ ସ୍ଥିତ ହୋଇ କଳ୍ପବୃକ୍ଷର ମୂଳରେ ବସି ସାରା ବୃକ୍ଷକୁ ଶକ୍ତିଶାଳୀ ଯୋଗର ଦାନ ଦେବା ସହିତ ନିଜର ବଂଶାବଳୀର ଦିବ୍ୟ ପାଳନା କର। ଆଚ୍ଛା, ମହାବାକ୍ୟର ମୁଖ୍ୟ ବିନ୍ଦୁ।